ପୁରୀର ରଥଯାତ୍ରା, ଯାହା ଶ୍ରୀଜଗନ୍ନାଥଙ୍କର ମହାନ ଚଳନ୍ତି ପ୍ରତିମାଙ୍କ ସହ ଜଡ଼ିତ। ଏହା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଏକ ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐତିହ୍ୟର ପ୍ରତୀକ। ଏହି ରଥଯାତ୍ରା ବିଶ୍ୱର ସବୁଠାରୁ ପୁରାତନ ଓ ବୃହତ୍ତମ ରଥଯାତ୍ରା ମଧ୍ୟରେ ଗଣାଯାଏ, ଯାହା ଓଡ଼ିଶାର ପୁରୀରେ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୁଏ। ଏହା ସହ ଜଡ଼ିତ କିଛି ଅଜଣା ଓ ଆକର୍ଷଣୀୟ କାହାଣୀ। ପୁରାଣ ଅନୁସାରେ ରଥଯାତ୍ରାର ଆରମ୍ଭ 12 ଶତାବ୍ଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଭଗବାନ ବିଷ୍ଣୁ ନିର୍ଦ୍ଦେଶ ଦେଇଥିଲେ ଯେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଉ। ଏହାପରେ ମନ୍ଦିର ନିର୍ମିତ ହେଲା ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ରଥରେ ଗୁଣ୍ଡିଚା ମନ୍ଦିରକୁ ନେବାର ପରମ୍ପରା ଆରମ୍ଭ ହେଲା। ଏହି ଯାତ୍ରା ଶ୍ରୀ ଜଗନ୍ନାଥଙ୍କ ମାଉସୀଙ୍କ ଘରକୁ ତାଙ୍କର ବାର୍ଷିକ ଯାତ୍ରାର ପ୍ରତୀକ। ଏହି କାହାଣୀ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଭାବନା ଓ ଭକ୍ତଙ୍କ ସହ ସମ୍ପର୍କକୁ ଦର୍ଶାଇଥାଏ। ରଥଯାତ୍ରାର ଏକ ମଜାଳିଆ ଓ ଆଧ୍ୟାତ୍ମିକ କାହାଣୀ ହେଉଛି ଫେରା ପଞ୍ଚମୀ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, କିନ୍ତୁ ତାଙ୍କ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ିଯାଆନ୍ତି। ଏହାଦ୍ୱାରା ମହାଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଓ ଆଷାଢ଼ ଶୁକ୍ଳ ପଞ୍ଚମୀରେ ଗୁଣ୍ଡିଚା ମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଫେରିବାକୁ ଅନୁରୋଧ କରନ୍ତି। କ୍ରୋଧରେ ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ଏକ ଅଂଶ ଭାଙ୍ଗି ଦିଅନ୍ତି। ଶ୍ରୀ ଜଗନ୍ନାଥ ତାଙ୍କୁ ପ୍ରସନ୍ନ କରିବା ପାଇଁ ଆଜ୍ଞାମାଳ ପ୍ରଦାନ କରନ୍ତି। ଏହି ଘଟଣା ମାନବୀୟ ସମ୍ପର୍କର ଏକ ରୋଚକ ରୂପ ଦେଖାଇଥାଏ, ଯେଉଁଥିରେ ଭଗବାନଙ୍କୁ ମଧ୍ୟ ପାରିବାରିକ ଦାୟିତ୍ୱ ପାଳନ କରୁଥିବା ଦେଖାଯାଏ। ରଥଯାତ୍ରାର ଆଉ ଏକ ଆଧ୍ୟାତ୍ମିକ କାହାଣୀ ଶ୍ରୀକୃଷ୍ଣଙ୍କ ବଜ୍ରଲୀଳା ସହ ଜଡ଼ିତ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଏକ ରୂପ। ରଥଯାତ୍ରା ଶ୍ରୀକୃଷ୍ଣଙ୍କ କୁରୁକ୍ଷେତ୍ରରୁ ବଜ୍ରକୁ ଫେରିବାର ପ୍ରତୀକ ଅଟେ, ଯେଉଁଠାରେ ଗୋପୀମାନେ ଓ ଶ୍ରୀମତୀ ରାଧାରାଣୀ ତାଙ୍କୁ ଅପେକ୍ଷା କରୁଛନ୍ତି। ଗୁଣ୍ଡିଚା ମନ୍ଦିରକୁ ବଜ୍ର ବା ବୃନ୍ଦାବନର ପ୍ରତୀକ ଭାବେ ଦେଖାଯାଏ। ଭକ୍ତମାନେ ରଥ ଟାଣି ଶ୍ରୀ ଜଗନ୍ନାଥଙ୍କୁ ବଜ୍ରକୁ ଫେରାଇ ନେଉଛନ୍ତି ବୋଲି ବିଶ୍ୱାସ କରାଯାଏ, ଯାହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନୁରାଗର ଏକ ଗଭୀରତାକୁ ପ୍ରକାଶ କରେ। ରଥଯାତ୍ରାର ଅନ୍ୟ ଏକ ରୋଚକ ଦିଗ ହେଉଛି ପୋଡ଼ପିଠା। କୁହାଯାଏ, ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରରେ ରହିବା ସମୟରେ ତାଙ୍କ ମାଉସୀ ତାଙ୍କ ପାଇଁ ପୋଡ଼ପିଠା ପ୍ରସ୍ତୁତ କରନ୍ତି, ଯାହା ତାଙ୍କର ପ୍ରିୟ ଖାଦ୍ୟ। ବାହୁଡ଼ା ଯାତ୍ରା ସମୟରେ ମାଉସୀ ମା ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ପୋଡ଼ପିଠା ଅର୍ପଣ କରାଯାଏ। କିମ୍ବଦନ୍ତୀ ଅନୁସାରେ ଶ୍ରୀ ଜଗନ୍ନାଥ ଏହି ପିଠା ଗ୍ରହଣ ନ କରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ଫେରନ୍ତି ନାହିଁ। ଏହି ପରମ୍ପରା ଓଡ଼ିଶାର ସାଂସ୍କୃତିକ ଓ ଖାଦ୍ୟ ଐତିହ୍ୟକୁ ମଧ୍ୟ ପ୍ରତିଫଳିତ କରେ। ରଥଯାତ୍ରାର ଏକ ବିଶେଷତ୍ୱ ହେଉଛି ଏହାର ସମାନତାର ସନ୍ଦେଶ। ଏହି ଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣ ଓ ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତେ ଭାଗ ନେଇପାରନ୍ତି। ଶ୍ରୀ ଜଗନ୍ନାଥ ରଥରେ ବାହାରକୁ ଆସି ସାଧାରଣ ଜନତାଙ୍କୁ ଦର୍ଶନ ଦିଅନ୍ତି, ଯାହା ସମାଜରେ ଏକତା ଓ ସମାନତାର ବାର୍ତ୍ତା ପ୍ରଚାର କରେ। ଏପରିକି ବ୍ରିଟିଶ ଶାସନ ସମୟରେ ମଧ୍ୟ ଏହି ଉତ୍ସବ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନଥିଲା, ଯାହା ଏହାର ସାର୍ବଜନୀନ ଗ୍ରହଣୀୟତାକୁ ପ୍ରମାଣ କରେ। ପୁରୀର ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଏକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ମିଳନର ପ୍ରତୀକ। ଏହା ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ଏକ ଦିବ୍ୟ ଅନୁଭୂତି, ଯେଉଁଠାରେ ଭଗବାନ ନିଜେ ରଥରେ ବାହାରି ସାଧାରଣ ଜନତାଙ୍କୁ ଦର୍ଶନ ଦିଅନ୍ତି। Bureau report, Odisha connect.